ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଅଗଷ୍ଟ ମାସ ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ସମ୍ପୂର୍ଣ୍ଣ ଭାବେ ଲାଗୁ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦି ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, auditorium, swimming pool, assembly hall ବନ୍ଦ ରହିବ। ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶଗୁଡ଼ିକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର, ଅଙ୍ଗନବାଡ଼ିଗୁଡ଼ିକ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ପରୀକ୍ଷା ହୋଇପାରିବ। କେନ୍ଦ୍ର ସରକାରଙ୍କ ଗାଇଡ୍‌ଲାଇନ୍ ମୁତାବକ ଅଗଷ୍ଟ 5 ତାରିଖରୁ ଯୋଗ ସେଣ୍ଟର, ଜିମ୍ନେସିୟମ ଖୋଲାଯାଇପାରିବ। ଶିଳ୍ପ କାରଖାନା ଓ ନିର୍ମାଣ କାର୍ଯ୍ୟ ପୂର୍ବବତ ଚାଲିବ। ରାଜ୍ୟ ବାହାରକୁ କେହି 3 ଦିନ ପାଇଁ ଆସିଲେ କ୍ୱାରେଣ୍ଟାଇନ୍ରେ ରହିବେନି। ମାତ୍ର 3 ଦିନରୁ ଅଧିକ ରହିଲେ କ୍ୱାରେଣ୍ଟାଇନ୍ରେ ରହିବେ। ସେଲୁନ୍, ସ୍ପା ଆଦି ସୁରକ୍ଷା ମାନି କାର୍ଯ୍ୟ ଜାରି ରଖାଯାଇପାରିବ। ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତେବେ ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଉପଲବ୍ଧ ହେବ। ଆମେ ଆପଣଙ୍କୁ କହି ରଖୁଛୁ, କରୋନା ସ୍ଥିତିକୁ ନେଇ ସରକାର ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ଅଗଷ୍ଟ ମାସର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହେବ। ଅଗଷ୍ଟ 1 ତାରିଖ ଓ ଅଗଷ୍ଟ 2 ତାରିଖରେ ସଟ୍ଡାଉନ୍ ଦିନ ଗୋଟେ ପରଠାରୁ ସଟ୍ଡାଉନ୍ ଆରମ୍ଭ ହେବ। ଏହି 2 ଦିନ ସକାଳ 5ଟାରୁ ଦିନେ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଓ ଅଫିସ ଖୋଲା ରହିବ। ସଟ୍ଡାଉନ୍ ଗୋଟେ ପରଠାରୁ ସଟ୍ଡାଉନ୍ ଆରମ୍ଭ ହେବ। ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ କର୍ମଚାରୀମାନେ ମଧ୍ୟ ସଟ୍ଡାଉନ୍ ସମୟରେ କାର୍ଯ୍ୟ କରିପାରିବେ। ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଖୋଲା ରହିବ। କର୍ମଚାରୀମାନେ ଯାଆ ଆସ କରିପାରିବେ। ସଟ୍ଡାଉନ୍ ସମୟରେ ହୋମ୍ ଡେଲିଭରି ହୋଇପାରିବ। ସଟ୍ଡାଉନ୍ ସମୟରେ ସକାଳ 5ଟାରୁ 8ଟା ମଧ୍ୟରେ ନ୍ୟୁଜ୍ ପେପର ହକରମାନେ କାର୍ଯ୍ୟ କରିପାରିବେ ଏବଂ ଦୋକାନୀମାନେ ନିୟମ ଉଲ୍ଲଂଘନ କଲେ କିମ୍ବା ମାସ୍କ ନ ପିନ୍ଧିଲେ ସେମାନଙ୍କୁ 10,000 ଫାଇନ୍ ପଡ଼ିବ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।